ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ତାମିଲନାଡୁର ନୂଆ ମଙ୍ଗୁଆଳ ଭୂମିକାରେ ଶଶିକଳା। ପ୍ରଥମେ ଘର, ତାପରେ ଦଳ, ଆଉ ଏବେ ସରକାର। ସବୁଠି ଶଶିକଳା ପ୍ରମାଣିତ କରିଛନ୍ତି ସେ ହିଁ ଜୟଲଳିତାଙ୍କର ପ୍ରକୃତ ଉତ୍ତରାଧିକାରୀ। ଶଶିକଳାଙ୍କ ଲାଗି ଏ ଯାତ୍ରା ସହଜ ନଥିଲା, ଆଗକୁ ମଧ୍ୟ ଏତେଟା ସହଜ ହେବନି। ତାଙ୍କୁ ଆରମ୍ଭରୁ ବିରୋଧ କରାଯାଇଛି। ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଜୟଲଳିତାଙ୍କର ସହଯୋଗୀ ଶଶିକଳା ଆଉ ଉତ୍ତରାଧିକାରୀ ଶଶିକଳା ଭିତରେ ଅନେକ ଫରକ ରହିଛି। କାରଣ ଅମ୍ମା ସିଏମ୍କୁ ଭଲ ପାଉଥିବା ତାମିଲମାନେ ସିଏମ୍ ଭାବେ ଚିନ୍ନାମାଙ୍କୁ କିଭଳି ଗ୍ରହଣ କରିବେ ତାହା ନିର୍ଭର କରେ ଚିନ୍ନାମାଙ୍କର ଷ୍ଟ୍ରାଟେଜି, ବୁଦ୍ଧିମତା ଆଉ କାର୍ଯ୍ୟଶୈଳୀ ଉପରେ। ତାମିଲନାଡୁ ରାଜନୀତିରେ ଏହି ବଡ଼ ଘଟଣାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଚିନ୍ନାମା ସିଏମ୍। ପୁଣି ବଦଳିଛି ତାମିଲନାଡୁର ରାଜନୈତିକ ପାଣିପାଗ। ଅମ୍ମାଙ୍କ ସ୍ଥାନ ନେବେ ଚିନ୍ନାମା। ପ୍ରଥମେ ଭିଡିଓଗ୍ରାଫର, ତାପରେ ବାନ୍ଧବୀ, ପରେ ପରିବାର ସଦସ୍ୟ। ଏବେ ମୃତ୍ୟୁ ପରେ ଦଳର ମହାସଚିବ, ପୁଣି ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ଅମ୍ମାଙ୍କ ସମସ୍ତ ସ୍ଥାନ ନେଇଛନ୍ତି ଚିନ୍ନାମା। ଆସନ୍ତୁ ନଜର ପକାଇବା ତାମିଲନାଡୁର ଏହି ପଲିଟିକାଲ ଟ୍ୱିଷ୍ଟ ଉପରେ।
ପୁଣି ଚର୍ଚ୍ଚାରେ ତାମିଲନାଡୁ ରାଜନୀତି। ଇସ୍ତଫା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ପନିରସେଲଭମ। ଆଉ ଆମାଙ୍କ ଉତ୍ତରାଧିକାରୀ ଭାବେ ତାମିଲନାଡୁର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି ଚିନ୍ନମା। ଜଣେ ଭିଡିଓଗ୍ରାଫରରୁ ଚିଫ୍ ମିନିଷ୍ଟର, ନା ନିର୍ବାଚନ ନା ପାର୍ଟି ପଲିଟିକ୍ସ। ଦିନେ ଦଳରୁ ବିଦା ହୋଇଥିବା ଚିନାମା ଏବେ ସବୁଠୁ ଲୋକପ୍ରିୟ। ଖାସ୍ କରି ଆମାଙ୍କ ମୃତ୍ୟୁ ପରେ କ୍ଷମତାର କେନ୍ଦ୍ରକୁ ଆସିଛନ୍ତି ଶଶିକଳା ନଟରାଜନ ଓରଫ ଚିନମା। 22 ସେପ୍ଟେମ୍ବର 2016 ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା। ଦିନକୁ ଦିନ ବିଗିଡ଼ିଲା ଆମାଙ୍କ ସ୍ୱାସ୍ଥ୍ୟାବସ୍ଥା। ସବୁଠି ଚାଲିଥାଏ ଜୟାଙ୍କ ଆଶୁ ଆରୋଗ୍ୟ କାମନା। ହସ୍ପିଟାଲ ବାହାରେ ସମର୍ଥକଙ୍କ ଭିଡ଼। ଏହାରି ଭିତରେ ଗୋଟିଏ ଚେହେରା ଉପରେ ଥାଏ ସମସ୍ତଙ୍କ ନଜର, ଶଶିକଳା ନଟରାଜନ ଓରଫ ଚିନାମା। ଅସୁସ୍ଥ ଆମାଙ୍କ ପାଖେ ପାଖେ 24 ଘଣ୍ଟା ରହିଥାନ୍ତି ଚିନାମା। ସ୍ୱାସ୍ଥ୍ୟାବସ୍ଥାଠାରୁ ଆରମ୍ଭ କରି ରାଜନୈତିକ ପରିଚାଳନା ସବୁ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ଚିନାମା। 5 ଡିସେମ୍ବର 2016 ଜୟଲଳିତାଙ୍କ ଆକସ୍ମିକ ପରଲୋକ, ତା ସହ ତାମିଲନାଡୁରେ ଏକ ରାଜନୈତିକ ଯୁଗର ଅନ୍ତ। ଦୁଃଖରେ ଅଭିଭୂତ ତାମିଲନାଡୁ। ମ୍ରିୟମାଣ ଏଆଇଡିଏମ୍କେର ନେତା, କ୍ୟାଡର, ସମର୍ଥକ। ଏହି ଦୁଃଖଦ ସମୟରେ ଆରମ୍ଭ ହେଲା ଆଉ ଏକ ଚର୍ଚ୍ଚା, ଆମାଙ୍କ ପରେ କିଏ? କିଏ ସମ୍ଭାଳିବ ଆମାଙ୍କ ଉତ୍ତରଦାୟିତ୍ୱ? କିଏ ହେବ ଆମାଙ୍କ ଉତ୍ତରାଧିକାରୀ? କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସେତେବେଳେ ଉଠିଲା ଚିନାମାଙ୍କ ନାଁ, କିନ୍ତୁ କୌଣସି କାରଣରୁ ଏହା ସଫଳ ହୋଇପାରିଲାନି। ପୂର୍ବରୁ ଆମାଙ୍କ ସ୍ଥାନରେ କିଛି ଦିନ ପାଇଁ ତାମିଲନାଡୁର ଗାଦି ସମ୍ଭାଳିଥିଲେ ପନିରସେଲଭମ। ତେଣୁ କର୍ତ୍ତବ୍ୟ ଭାବି ଆମାଙ୍କ ବିୟୋଗ ପରେ ପୁଣି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଲେ ପନିରସେଲଭମ। କିନ୍ତୁ ଏହା ଥିଲା ମାତ୍ର କିଛି ଦିନ ପାଇଁ, କାରଣ ଏହା ଭିତରେ ଦଳୀୟ ନେତା ଓ କ୍ୟାଡର ବାରମ୍ବାର ଦାବି କରୁଥାନ୍ତି ଚିନାମା ହିଁ ଆମାଙ୍କ ଉତ୍ତରାଧିକାରୀ, ତେଣୁ ସେ ହିଁ ଦାୟିତ୍ୱ ନିଅନ୍ତୁ। ପ୍ରାୟ ମାସକ ପରେ ରାଜ୍ୟ ରାଜନୀତିରେ ଆସିଲା ଆଉ ଏକ ଟ୍ୱିଷ୍ଟ। 31 ଡିସେମ୍ବର 2016 ସାରା ଦୁନିଆ ପୁରୁଣା ବର୍ଷକୁ ବିଦାୟ ଦେବାରେ ଲାଗିଥାଏ। ଆଉ ଏହି ଦିନ ଘୋଷଣା ହେଲା ଏଆଇଡିଏମ୍କେର ନୂଆ ମହାସଚିବଙ୍କ ନାଁ। ଅନେକଙ୍କ ପାଇଁ ଏହା କୌଣସି ଚମତ୍କାର ନଥିଲା, କାରଣ ଆମାଙ୍କ ପରେ ଚିନାମାଙ୍କ ନାଁକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଦଳର ଏକମାତ୍ର ପସନ୍ଦ ଭାବେ ସାମ୍ନାକୁ ଆସିଲେ ଚିନାମା। ଚିନାମା ହେଲେ ଏଆଇଏଡିଏମ୍କେର ନୂଆ ମହାସଚିବ। ଆଶା କରାଯାଉଥିଲା ସେ ଶୀଘ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବି ନେବେ, କିନ୍ତୁ ଜାଲିକଟକୁ ନେଇ ସାରା ରାଜ୍ୟରେ ଚାଲିଥିବା ଆନ୍ଦୋଳନ ଯୋଗୁଁ ଏ ପ୍ରକ୍ରିୟା ସାମାନ୍ୟ ଧିମେଇଗଲା। 6 ଫେବୃଆରୀ 2017 ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ମୁଖ୍ୟମନ୍ତ୍ରୀ ହେବାର ଠିକ୍ 2 ମାସ ପରେ ଇସ୍ତଫା ଦେଇଛନ୍ତି ଓ ପନିରସେଲଭମ। ଆଉ ତା ସହ ଚିନାମାଙ୍କ ପାଇଁ ପରିଷ୍କାର ହୋଇଗଲା ପଥ। ଦଳ ପରେ ତାମିଲନାଡୁ ସରକାର ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତୁତ ଚିନାମା।
ଅନେକ ବାଦ ବିବାଦରେ ଜୟଲଳିତାଙ୍କ ସହ ସାଥୀ ହୋଇ ରହି ଆସିଛନ୍ତି ଶଶିକଳା। ଘରେ କୁହନ୍ତୁ ବା ବାହାରେ, ଜେଲ୍ କୁହନ୍ତୁ ବା ହସ୍ପିଟାଲ, ସବୁବେଳେ ଆମ୍ମାଙ୍କ ସହ ଛାଇ ଭଳି ରହି ଆସିଛନ୍ତି ଚିନାମା। ଅବଶ୍ୟ ଏହାକୁ ନେଇ କିଛି ବିରୋଧ ବି ହୋଇଛି। ଜୟଙ୍କ କିଛି ସମ୍ପର୍କୀୟ ବିରୋଧର ସ୍ୱର ବି ଉଠାଇଛନ୍ତି। କିନ୍ତୁ ଜୟଲଳିତାଙ୍କ ଛାଇ ଭାବେ ପରିଚିତ ଚିନାମାଙ୍କୁ କେହି ବି ଆମ୍ମାଙ୍କ ଠାରୁ ଦୂରେଇ ପାରିନାହାନ୍ତି। ସେଥିଲାଗି ବିନା ନିର୍ବାଚନୀ ଅଭିଜ୍ଞତାରେ ସିଧାସଳଖ ଦଳ ଓ ତାମିଲନାଡୁର ଟପ୍ ପୋଷ୍ଟ ପାଇଛନ୍ତି ଚିନାମା। Bureau report, ETV news.
ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ତାମିଲନାଡୁର ପରବର୍ତ୍ତୀ ଆସିବା ପରବର୍ତ୍ତୀ ଖବରକୁ। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶଶିକଳା। ଅମ୍ମାଙ୍କ ଉତ୍ତରାଧିକାରୀ ଭାବେ ଦାୟିତ୍ୱ ସମ୍ଭାଳିବେ ଚିନ୍ନାମା ବା ଛୋଟ ଅମ୍ମା। କିନ୍ତୁ ତାଙ୍କ ଲାଗି ଏତେଟା ସହଜ ହେବନି ରାସ୍ତା, କାରଣ ଚିନ୍ନାମାଙ୍କ ସାମ୍ନାରେ ଅଛି ଅନେକ ଚ୍ୟାଲେଞ୍ଜ, ଅନେକ ବାଧା।
ସହଜ ହେବନି ଯାତ୍ରା, ସାମ୍ନାରେ ଅନେକ ପ୍ରସଙ୍ଗ, ଆଗରେ ଅନେକ ଚ୍ୟାଲେଞ୍ଜ, ଆଶା ଆଶଙ୍କା, ପ୍ରତିଶ୍ରୁତି ଏବଂ ପ୍ରତିବଦ୍ଧତାର ଚାପ। ଆସନ୍ତୁ ଜାଣିବା ଚିନାମାଙ୍କ ଆଗରେ ରହିଛି କି ପ୍ରକାରର challenge. Challenge number 1, AIADMK cadre. ଆମ୍ମାଙ୍କ ଅସୁସ୍ଥତା ସମୟରୁ ହିଁ ଶଶିକଳାଙ୍କ ପ୍ରତି ଉଠିଛି ବିରୋଧର ସ୍ୱର। ଦଳର ନିଲମ୍ବିତ ସାଂସଦ ଶଶିକଳା ପୁଷ୍ପା ଉଠାଇଥିଲେ ବିରୋଧର ପ୍ରଥମ ସ୍ୱର। ପୁଷ୍ପା ଅଭିଯୋଗ ଆଣିଥିଲେ ଶଶିକଳାଙ୍କ ପ୍ରରୋଚନାରେ ହିଁ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଆମ୍ମା। କେବଳ ସେତିକି ନୁହେଁ, ଆମ୍ମାଙ୍କ ଅସୁସ୍ଥତା ଏବଂ ମୃତ୍ୟୁ ପଛରେ ରହିଛି ଶଶିକଳାଙ୍କ ଷଡ଼ଯନ୍ତ୍ର। ଏବେ ଶଶିକଳା ଏଆଇଏଡିଏମ୍କେର ଅପ୍ରତିଦ୍ୱନ୍ଦ୍ୱୀ ନେତା ନୁହନ୍ତି। ଆମ୍ମାଙ୍କ ନିକଟତର ହୋଇଥିବାରୁ ଆମ୍ମାଙ୍କ ଜୀବିତାବସ୍ଥାରେ ତାଙ୍କ ପ୍ରତି କେହି ପ୍ରଶ୍ନ କରୁନଥିଲେ, କିନ୍ତୁ ଏବେ ଆମ୍ମା ନାହାନ୍ତି। ତାଛଡ଼ା ଚିନ୍ନାମାଙ୍କର ନିର୍ବାଚନୀ ଅଭିଜ୍ଞତା ମଧ୍ୟ ନାହିଁ। ତାଙ୍କ ପଛରେ ସାଧାରଣ ଲୋକଙ୍କ ସମର୍ଥନର ଆନୁଷ୍ଠାନିକ ପ୍ରମାଣ ନାହିଁ। ତେଣୁ ଦଳ ଭିତରେ ଉଠୁଥିବା ଅନେକ ଛୋଟମୋଟ ସ୍ୱର ଆଗକୁ ଶାଣିତ ନ ହେବ ବୋଲି କିଏ କହିବ? ଚ୍ୟାଲେଞ୍ଜ ନମ୍ବର 2, ଡିଏମ୍କେ। ତାମିଲନାଡୁର ପ୍ରମୁଖ ବିରୋଧୀ ଦଳ ଡିଏମ୍କେ। ଆରମ୍ଭରୁ ହିଁ ଶଶିକଳାଙ୍କୁ ବିରୋଧ କରିସାରିଲାଣି ଡିଏମ୍କେ। ବିରୋଧୀ ଦଳ ନେତା ଏମ୍କେ ଷ୍ଟାଲିନ ପ୍ରଶ୍ନ ଉଠାଇଛନ୍ତି, ତାମିଲନାଡୁର ଜନତା ଜୟଲଳିତାଙ୍କ ପରିବାର ଲୋକଙ୍କୁ ନୁହେଁ ବରଂ ଜୟଲଳିତାଙ୍କୁ ଭୋଟ ଦେଇଛନ୍ତି। ଏବେ ଆମ୍ମାଙ୍କ ଅବର୍ତ୍ତମାନରେ ସରକାରକୁ ଘେରିବାକୁ ଅଧିକ ସକ୍ରିୟ ହେବ ଡିଏମ୍କେ। ବିଧାନସଭା ହେଉ ବା ସଡ଼କ, ସବୁଠି ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରିବ। ଏହାକୁ ସମ୍ଭାଳିବା ସଂସଦୀୟ ରାଜନୈତିକ ଅଭିଜ୍ଞତା ନଥିବା ଚିନାମାଙ୍କ ପାଇଁ ନିଶ୍ଚୟ କଷ୍ଟକର ହେବ। ଚ୍ୟାଲେଞ୍ଜ ନମ୍ବର 3, କେନ୍ଦ୍ର ସହ ତାଳମେଳ। ତାମିଲନାଡୁରେ କେନ୍ଦ୍ରର ଶାସକ ଦଳ ବିଜେପିର ସ୍ଥିତି ପ୍ରାୟ ନାହିଁ। ପାରମ୍ପରିକ ଭାବେ ବିଜେପି ଡିଏମ୍କେର ରାଜନୈତିକ ଶତ୍ରୁ, କିନ୍ତୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଅଂଶୀଦାର ଭାବରେ ବିଭିନ୍ନ ସମୟରେ ରହିଆସିଛନ୍ତି ଜୟଲଳିତା। ଏହା ସତ୍ତ୍ୱେ ଗତ କିଛି ବର୍ଷ ହେବ ବିଜେପିଠାରୁ ଷ୍ଟ୍ରାଟେଜିକ୍ ଦୂରତ୍ୱ ବଜାୟ ରଖିଆସିଛନ୍ତି ଜୟଲଳିତା। ଏହି ଦୂରତ୍ୱ ଅନେକ ସମୟରେ ଦଳ ଏବଂ ରାଜ୍ୟ ସରକାରଙ୍କ ପାଇଁ ଫାଇଦା ବି ଦେଇଛି। ଏବେ ଜୟଲଳିତାଙ୍କ ଅବର୍ତ୍ତମାନରେ ତାଙ୍କ ଭୋଟ ବ୍ୟାଙ୍କରୁ ଫାଇଦା ନେବା ପାଇଁ ଉଦ୍ୟମ କରିପାରେ ଭାରତୀୟ ଜନତା ପାର୍ଟି। ରାଜ୍ୟରେ ନିଜ ସ୍ଥିତି ଜମାଇବାକୁ ଉଦ୍ୟମ କରୁଛି। ତେଣୁ ନିଜର ରାଜନୈତିକ ଫାଇଦା ଏବଂ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ କେନ୍ଦ୍ର ସରକାରଙ୍କ ସହ ଭଲ ତାଳମେଳ ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଉତ୍ତମ ରାଜନୈତିକ ରଣନୀତି। ଦଳ ଏବଂ ସରକାରର ମୁଖ୍ୟ ଭାବେ ଶଶିକଳା ଏଥିରେ କେତେ ସକ୍ଷମ ହେବେ ତାହା ସମୟ କହିବ। ଚ୍ୟାଲେଞ୍ଜ ନମ୍ବର 4, ଆମ୍ମାଙ୍କ ପରିବାର। ଶଶିକଳାଙ୍କ ପ୍ରତି ଆରମ୍ଭରୁ କଣ୍ଟା ହୋଇ ଆସିଛନ୍ତି ଜୟଲଳିତାଙ୍କ ପରିବାର। ସମାଲୋଚନା ହୁଏ ଚିନାମାଙ୍କ ପାଇଁ ଆମ୍ମା ନିଜ ପରିବାର ସହ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି। ଏପରିକି ଆମ୍ମାଙ୍କ ଅସୁସ୍ଥତା ସମୟରେ ତାଙ୍କ ପରିବାରର କାହାକୁ ହସ୍ପିଟାଲକୁ ଛଡ଼ାଗଲା ନାହିଁ। ମୃତ୍ୟୁ ପରେ ବି ପରିବାର ସଦସ୍ୟଙ୍କୁ ଶେଷକୃତ୍ୟର ସୁଯୋଗ ନ ଦେଇ ଚିନ୍ନାମା ନିଜେ କରିଥିଲେ ଶେଷକୃତ୍ୟ। ତେଣୁ ଏହାକୁ ନେଇ ଗଣମାଧ୍ୟମ ଆଗରେ ବର୍ଷିଥିଲେ ତାଙ୍କ ଝିଆରୀ ଦୀପା ଜୟକୁମାର। ଆମ୍ମାଙ୍କ ପରିବାର ଭାବରେ ଏମାନଙ୍କ ପ୍ରତି ଲୋକଙ୍କ କିଛିଟା ସହୃଦୟତା ଥାଇପାରେ। ଯଦି କେହି ବିରୋଧୀ ଏହାକୁ ରାଜନୈତିକ ଅସ୍ତ୍ର କରନ୍ତି, ତେବେ ତାହା ଚିନାମାଙ୍କ ପାଇଁ ସୃଷ୍ଟି କରିପାରେ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 5, ଅଦାଲତି ମାମଲା। ଜୟଲଳିତାଙ୍କ ସହ ଅନେକ ଅଦାଲତି ମାମଲାରେ ଜଡ଼ିତ ଶଶିକଳା। ବିଶେଷ କରି ଶଶିକଳାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁପ୍ରିମକୋର୍ଟ ଆଗାମୀ ସପ୍ତାହରେ ରାୟ ପ୍ରକାଶ କରିପାରନ୍ତି। ଯଦି ଏହି ରାୟ ତାଙ୍କ ବିରୋଧରେ ଯାଏ, ତେବେ ତାହା ହେବ ଶଶିକଳାଙ୍କ ପାଇଁ ବଡ଼ ସେଟବ୍ୟାକ୍। ଏହି ଆଇନଗତ ଲଢ଼େଇ ହେବ ଶଶିକଳାଙ୍କ ପାଇଁ ଅନ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏସବୁ ବାଦେ ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତି ନିଜ ଲୋକପ୍ରିୟତାର ପ୍ରମାଣ ଦେବା, ଆମ୍ମାଙ୍କ ଲୋକପ୍ରିୟ ଯୋଜନାକୁ ବଜାୟ ରଖି ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ଏବଂ ତାମିଲ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ନିଜକୁ ଏବଂ ଦଳକୁ ଆଗରେ ରଖିବା ଭଳି ଅନେକ ଚ୍ୟାଲେଞ୍ଜ ଚିନ୍ନାମାଙ୍କ ଆଗରେ ରହିଛି। ଏସବୁକୁ ସେ କିଭଳି ପରିଚାଳନା କରୁଛନ୍ତି, ତାହା ଉପରେ ନିର୍ଭର କରେ ଶଶିକଳାଙ୍କ ସଫଳତା। Bureau report, ETV news.
Special ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଶଶିକଳା ନଟରାଜନ। ହେଲେ ଶପଥ ନେବା ପୂର୍ବରୁ ଉଠିଲାଣି ବିରୋଧର ସ୍ୱର। ବିରୋଧୀ ଡିଏମ୍କେ ଏହାକୁ ଗଣତନ୍ତ୍ର ଇତିହାସରେ କଳା ଦିନ ବୋଲି କହିଛି। ସେହିପରି ତାମିଲନାଡୁ ଜନତା ବିପରୀତ ଦିଗରେ ଯାଉଛନ୍ତି ବୋଲି କହିଛି କଂଗ୍ରେସ। ଏପରିକି ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏଆଇଡିଏମ୍କେର ବିଦା ହୋଇଥିବା ରାଜ୍ୟସଭା ସାଂସଦ ଶଶିକଳା ପୁଷ୍ପା।
ଘରେ ନ ପଶୁଣୁ ଚାଳ ବାଜିଲାଣି। ଠିକ୍ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଶଶିକଳା ନଟରାଜନ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଉଠିଛି ବିରୋଧର ସ୍ୱର। ଶଶିକଳାଙ୍କୁ ସହଜରେ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବାକୁ ନାରାଜ ବିରୋଧୀ। ଖାଲି ସେତିକି ନୁହେଁ, ପୂର୍ବରୁ ଦଳରୁ ବିଦା ହୋଇଥିବା ରାଜ୍ୟସଭା ସାଂସଦ ଶଶିକଳାଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଶଶିକଳା ବନାମ ଶଶିକଳା। ଶଶିକଳା ନଟରାଜନଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଜଣେ ଶଶିକଳା। ସେ ହେଉଛନ୍ତି ଏଆଇଏଡିଏମ୍କେରୁ ନିଲମ୍ବିତ ରାଜ୍ୟସଭା ସାଂସଦ ଶଶିକଳା ପୁଷ୍ପା। ତାଙ୍କ କହିବା କଥା, ଶଶିକଳା ନଟରାଜନଙ୍କ ବିରୋଧରେ ରହିଛି ବହୁ ଅପରାଧିକ ମାମଲା, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ଦିଆଯିବା କଥା ନୁହେଁ। ତେବେ ଶଶିକଳା ପୁଷ୍ପାଙ୍କ ଏହି ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ଦେଇନି ଏଆଇଏଡିଏମ୍କେ। ଡିଏମ୍କେର ଅଭିଯୋଗ, ଏହା ଗଣତନ୍ତ୍ର ବିରୋଧୀ। ମୁଖ୍ୟମନ୍ତ୍ରୀ ଭାବେ ଶଶିକଳାଙ୍କ ନାଁ ଘୋଷଣାକୁ ହଜମ କରିପାରିନାହାନ୍ତି ବିରୋଧୀ ଡିଏମ୍କେ। ଏହା ଗଣତନ୍ତ୍ର ଇତିହାସରେ କଳାଦିନ ବୋଲି କହିଛନ୍ତି ଡିଏମ୍କେ ନେତା ସର୍ବାନନ୍ଦ। ସରକାର କିମ୍ବା ଦଳର କୌଣସି ପଦରେ ଜୟଲଳିତାଙ୍କ ପସନ୍ଦ ନଥିଲେ ଶଶିକଳା, ତେଣୁ କିଭଳି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଏମ୍.କେ. ଷ୍ଟାଲିନ। ବିପରୀତ ଦିଗରେ ତାମିଲନାଡୁ ଜନତା। ଶଶିକଳାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯିବାକୁ ନେଇ ସମାନ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ତାମିଲନାଡୁ ଜନତା ବିପରୀତ ଦିଗରେ ଯାଉଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଏଆଇଏଡିଏମ୍କେ ବିଧାୟକଙ୍କ ହକ୍ ଅଛି ନିଜ ନେତାଙ୍କୁ ବାଛିବାର, ତେବେ ଲୋକଙ୍କ ପଚାରିବାର ଅଧିକାର ଅଛି ଯେ ସେହି ନେତା ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ କି? ସୁବ୍ରମଣ୍ୟମ ସ୍ୱାମୀଙ୍କ ଟାର୍ଗେଟରେ ଶଶିକଳା। ପୂର୍ବରୁ ଜୟଲଳିତାଙ୍କ ସହ ଶଶିକଳା ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ। ତେଣୁ ବର୍ତ୍ତମାନ ତାଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ସହଜରେ ଗ୍ରହଣ କରିନାହାନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ସେ କହିଛନ୍ତି, କୋର୍ଟରେ ଏହି ମାମଲାର ଉଚିତ ବିଚାର ହେବ। ଅଶ୍ୱିନଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଶଶିକଳାଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ଘୋଷଣା ପରେ ପରେ ଆସିଲା କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନଙ୍କ ଏକ ଟ୍ୱିଟ୍, ଯାହାକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହେଲା ହଇଚଇ। ଅଶ୍ୱିନ ଟ୍ୱିଟ୍ରେ ଲେଖିଛନ୍ତି, ତାମିଲନାଡୁର ଯୁବଗୋଷ୍ଠୀ ଖୁବ୍ ଶୀଘ୍ର 234ଟି ଚାକିରି ଅବସର ସୃଷ୍ଟି ହେଉଛି। ତେବେ ଏହାକୁ ତାମିଲନାଡୁ ବିଧାନସଭା ସିଟ୍ ସଂଖ୍ୟା ଯୋଡ଼ାଯିବାରୁ ଖୁବ୍ ଭାଇରାଲ ହେଲା ଟ୍ୱିଟ୍।
ଏହାର ଜବାବରେ ଅଶ୍ୱିନ କହିଛନ୍ତି ଯେ ରାଜନୀତି ସହ ତାଙ୍କ ଟ୍ୱିଟ୍ର କୌଣସି ସମ୍ପର୍କ ନାହିଁ। ତାମିଲନାଡୁର ଶାସନଭାର ସମ୍ଭାଳିବା ଶଶିକଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ସେଥିରେ ସନ୍ଦେହ ନାହିଁ। ତେବେ ବିରୋଧ ମଧ୍ୟରେ ଏହି ଚ୍ୟାଲେଞ୍ଜକୁ ଶଶିକଳା କିଭଳି ଗ୍ରହଣ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, ETV news.
Special ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତତ୍କାଳୀନ ମାଡ୍ରାସର ମାଲେପୁରର ଏକ ଭିଡିଓଗ୍ରାଫି ଦୋକାନ, ସେଠାରୁ ବର୍ତ୍ତମାନର ଚେନ୍ନାଇର ସଚିବାଳୟ। ଭୌଗୋଳିକ ଦୃଷ୍ଟିରୁ ଏ ଯାତ୍ରା ଏକଦମ ଅଧିକ ଦୀର୍ଘ ନୁହେଁ, କିନ୍ତୁ ରାଜନୀତି ଦୃଷ୍ଟିରୁ ଏହା ବେଶ୍ କଷ୍ଟସାଧ୍ୟ, ଅନେକ ଦାଉପଞ୍ଚରେ ଭରା। କିନ୍ତୁ ଏ କଠିନ ଯାତ୍ରାକୁ ସଫଳ କରିବାରେ ସକ୍ଷମ ହେଉଛନ୍ତି ଶଶିକଳା। ପ୍ରମାଣିତ କରିଛନ୍ତି ସେ ଏକମାତ୍ର ସେ ହିଁ ହେଉଛନ୍ତି ଜୟଲଳିତା ଓରଫ ଅମ୍ମାଙ୍କ ଏକମାତ୍ର ଉତ୍ତରାଧିକାରୀ।
29 ଜାନୁଆରୀ 1956 ତାମିଲନାଡୁ ଥିରୁଭରୁର ଥିରୁଥୋରାଇପଣ୍ଡିରେ ଏକ ସାଧାରଣ ମୁଦାଇଲାର ପରିବାରରେ ଜନ୍ମ ହୁଏ ଶଶିକଳାଙ୍କର। ବାପାଙ୍କ ନାଁ ବିବେକାନନ୍ଦନ ଓ ମା କ୍ରିଷ୍ଣାବେଣୀ। ପରିବାର ନିମ୍ନ ମଧ୍ୟବିତ୍ତ। ଶଶିକଳାଙ୍କ ଆନୁଷ୍ଠାନିକ ଶିକ୍ଷା ସମ୍ପର୍କରେ ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ପରବର୍ତ୍ତୀ ସମୟରେ ଶଶିକଳା ବାହା ହୁଅନ୍ତି ନଟରାଜନଙ୍କୁ। ସେ ସମୟରେ ତାଙ୍କ ବାହାଘରରେ ଉପସ୍ଥିତ ଥିଲେ ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧି। ବାହା ହେବା ପରେ ମାଡ୍ରାସର ମୋଲାପୋରରେ ଏକ ଭିଡିଓ ପାର୍ଲର ଖୋଲନ୍ତି ଶଶିକଳା। କୁଡାଲୋରର ତତ୍କାଳୀନ ଜିଲ୍ଲାପାଳ ଭିଏସ୍ ଚନ୍ଦ୍ରଲେଖା ଶଶିକଳାଙ୍କ ସ୍ୱାମୀ ନଟରାଜନଙ୍କୁ ଲୋକସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତ କରନ୍ତି। ଏହାପରେ ରାଜନୈତିକ ଓ ପ୍ରଶାସନିକ ଉପର ମହଲରେ ଆରମ୍ଭ ହୁଏ ଶଶିକଳାଙ୍କ ଚଳପ୍ରଚଳ। ଧୀରେ ଧୀରେ ରାଜନୈତିକ ଦଳଗୁଡ଼ିକର ବିଭିନ୍ନ ସଭା ସମିତିର ଭିଡିଓ ରେକର୍ଡିଂ କରନ୍ତି ଶଶିକଳା। କିନ୍ତୁ 1976ରେ ଜରୁରୀକାଳୀନ ପରିସ୍ଥିତିରେ କାମ ହରାନ୍ତି ସ୍ୱାମୀ ନଟରାଜନ। ଏଇଠୁ ଭିନ୍ନ ମୋଡ଼ ନିଏ ଶଶିକଳାଙ୍କ ଜୀବନ। 1980ରେ ଏଆଇଡିଏମ୍କେର ନେତ୍ରୀ ଜୟଲଳିତାଙ୍କ ସହ ଶଶିକଳାଙ୍କୁ ପରିଚୟ କରାଇଦେବା ଲାଗି ଜିଲ୍ଲାପାଳ ଚନ୍ଦ୍ରଲେଖାଙ୍କୁ ଅନୁରୋଧ କରନ୍ତି ନଟରାଜନ। ସେ ସମୟରେ ଜୟଲଳିତା ଥାଆନ୍ତି ଏଆଇଡିଏମ୍କେର ପ୍ରୋପାଗଣ୍ଡା ସେକ୍ରେଟାରୀ। ଆଇଏଏସ୍ ଚନ୍ଦ୍ରଲେଖା ହିଁ ଜୟଲଳିତାଙ୍କ ସହ ପ୍ରଥମେ ପରିଚୟ କରାଇ ଦିଅନ୍ତି ଶଶିକଳାଙ୍କୁ। ଏହି ସମୟରେ ଏଆଇଡିଏମ୍କେର ଏକ ରାଜନୈତିକ ଯାତ୍ରାକୁ ରେକର୍ଡିଂ କରିବାର ସୁଯୋଗ ପାଆନ୍ତି ଶଶିକଳା। ଏହି ଅବସରରେ ଜୟଲଳିତାଙ୍କ ସହ ଶଶିକଳାଙ୍କର ଘନିଷ୍ଠତା ବଢ଼େ। ଏହି ଘନିଷ୍ଠତା ହିଁ ପରବର୍ତ୍ତୀ ସମୟରେ ସୃଷ୍ଟି କରେ ସମ୍ପର୍କର ଏକ ଭିନ୍ନ ଅଧ୍ୟାୟ। ଶଶିକଳାଙ୍କୁ ନିଜ ପରିବାର ଓ ଅନ୍ୟ ସହଯୋଗୀଙ୍କଠାରୁ ସବୁଠୁ ନିକଟତମ ବ୍ୟକ୍ତିର ମାନ୍ୟତା ଦିଅନ୍ତି ଜୟଲଳିତା। ଧୀରେ ଧୀରେ ଜୟଲଳିତାଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ଉନ୍ନତି ହୁଏ। ରାମଚନ୍ଦ୍ରନଙ୍କ ମୃତ୍ୟୁ ପରେ କ୍ଷମତାର କେନ୍ଦ୍ରକୁ ଆସନ୍ତି ଜୟଲଳିତା। 80 ଦଶକର ଶେଷ ଆଡ଼କୁ ଘନିଷ୍ଠତା ଏପରି ବଢ଼େ ଯେ ନିଜ ପରିବାର ସହ ଜୟଲଳିତାଙ୍କ ଘରେ ରହନ୍ତି ଶଶିକଳା। ଶଶିକଳାଙ୍କୁ ନିଜ ଭଉଣୀ, ବାନ୍ଧବୀ, ଏପରିକି ନିଜ ମା ଭଳି ବିଭିନ୍ନ ଅବସରରେ କହିଛନ୍ତି ଜୟଲଳିତା। ଜୟଲଳିତାଙ୍କ ଘରର ସମସ୍ତ ପରିଚାଳନା ଭାର ତୁଲାନ୍ତି ଶଶିକଳା। ଏହି ସମ୍ପର୍କରେ ପରବର୍ତ୍ତୀ ସମୟରେ ବି ଭଟ୍ଟା ପଡ଼ିଛି। କୌଣସି କାରଣରୁ 1990ରେ ନଟରାଜନଙ୍କୁ ଜୟଲଳିତା ନିଜ ପୋଷ୍ଟ ଗାର୍ଡେନ ସ୍ଥିତ ବାସଭବନରୁ ବାହାର କରିଦିଅନ୍ତି। କିନ୍ତୁ ଶଶିକଳା ପୂର୍ବ ଭଳି ସେଠାରେ ଜୟଲଳିତାଙ୍କ ସହ ରହନ୍ତି। 1995ରେ ଶଶିକଳାଙ୍କର ପୁତୁରା ଭିଏନ୍ ସୁଧାକରନଙ୍କର ବ୍ୟୟବହୁଳ ବାହାଘରର ସମସ୍ତ ଆୟୋଜନ କରନ୍ତି ଜୟଲଳିତା। ଏହାକୁ ନେଇ ସେତେବେଳେ ସମାଲୋଚନାର ଶିକାର ହୁଅନ୍ତି ଜୟଲଳିତା। ଜୟଲଳିତାଙ୍କ ଘର ଉପରେ ଆୟକର ଚଢ଼ାଉ ମଧ୍ୟ ହୁଏ। ଅଭିଯୋଗ ହୁଏ ଜୟଲଳିତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପରଦା ପଛରେ ରହି କ୍ଷମତାର ଅପବ୍ୟବହାର କରନ୍ତି ଶଶିକଳା। ପ୍ରଚୁର ଧନ ସମ୍ପତ୍ତି ଠୁଳ କରନ୍ତି। ପ୍ରଶାସନିକ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରନ୍ତି ବୋଲି ମଧ୍ୟ ଅଭିଯୋଗ ହୁଏ। ଅକ୍ଟୋବର 2011ରେ ନିଜ ଘରୁ ଶଶିକଳାଙ୍କୁ ବିଦା କରନ୍ତି ଜୟଲଳିତା।
କିନ୍ତୁ ପ୍ରଶାସନିକ ଓ ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରିବେନି ବୋଲି ପ୍ରତିଶ୍ରୁତି ଦିଅନ୍ତି ନିଜେ ଶଶିକଳା। ଏପରିକି ନଟରାଜନଙ୍କୁ ମଧ୍ୟ ପୋଷ୍ଟ ଗାର୍ଡେନରୁ ଦୂରେଇ ରଖିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ଏହାପରେ ପୁଣି ଥରେ ଶଶିକଳାଙ୍କୁ ନିଜ ଘରକୁ ଫେରାଇ ଆଣନ୍ତି ଜୟଲଳିତା। ଏହି ସମୟ ଭିତରେ ନିଜ ଭାଇ ସମେତ ଅନ୍ୟ ସମ୍ପର୍କୀୟମାନଙ୍କୁ ନିଜଠାରୁ ଦୂରେଇ ଦିଅନ୍ତି ଜୟଲଳିତା। ଶଶିକଳାଙ୍କୁ ନେଇ କୌଣସି ପ୍ରକାର ଅଭିଯୋଗ ଆପତ୍ତି ଶୁଣିବାକୁ ପସନ୍ଦ କରନ୍ତିନି ଜୟଲଳିତା। ଦଳ ହେଉ ବା ସରକାର, ସମସ୍ତେ ଜାଣନ୍ତି ଯେ ଜୟଲଳିତାଙ୍କ ଲାଗି ଶଶିକଳା ହେଉଛନ୍ତି number one friend and family. ଏପରିକି ଜୟଲଳିତାଙ୍କ ଅସୁସ୍ଥତା, ମୃତ୍ୟୁ ସମୟରେ ମଧ୍ୟ ତାଙ୍କ ପାଖେ ପାଖେ ରହି ଏହା ପ୍ରମାଣିତ କରିଆସିଛନ୍ତି ଶଶିକଳା। ତାଙ୍କ ଶେଷକୃତ୍ୟ କରି ସେ ପ୍ରମାଣିତ କରିଥିଲେ ସେ ହିଁ ଜୟଲଳିତାଙ୍କ ଉତ୍ତରାଧିକାରୀ। ଗତ ଡିସେମ୍ବରରେ ଦଳର ମହାସଚିବ ଦାୟିତ୍ୱ ନେବା ପରେ ଜୟଲଳିତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ତାଙ୍କ ଅସ୍ତିତ୍ୱ ଅଧିକ ସୁଦୃଢ଼ ହୋଇଥିଲା। ଏବେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି। ଆଉ ସବୁ ଦୃଷ୍ଟିରୁ ଶଶିକଳା ପ୍ରମାଣିତ କରିଛନ୍ତି ସେ ହେଉଛନ୍ତି ଜୟଲଳିତାଙ୍କ ପ୍ରକୃତ ଉତ୍ତରାଧିକାରୀ। Bureau report, ETV news.
ସମୟ ସରିଯାଇଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।